ବର୍ଷାଟା ଗୋଟେ ସେକେଣ୍ଡ। ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଥିବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି ନବରଙ୍ଗପୁର ଜିଲ୍ଲାରେ 134 ମିଲିମିଟର। ତା ସହିତ ଆଉ ପାଞ୍ଚଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି ବହୁତ କମିଯିବାର ସମ୍ଭାବନା ରହିଛି। ଲାଇଟ୍ ଟୁ ମଡରେଟ୍, ମାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି, ଅଧିକାଂଶ ସ୍ଥାନରେ ରହିବ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେଇପାରେ କାଁ ଭାଁ ଜାଗାରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। କାଲି ପାଇଁକା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ କେଉଁଝର ଜିଲ୍ଲାରେ। ତାପରେ ପ୍ରବଳ ବର୍ଷାର ସମ୍ଭାବନା ବେଶୀ ନାହିଁ, କିନ୍ତୁ 13 ତାରିଖରେ ପୁଣି ଗୋଟେ ଦୁଇଟା ଜାଗାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ତା ସହିତ ଏହା ବ୍ୟତୀତ ଆଉ କିଛି ୱାର୍ଣ୍ଣିଂ ଜାରି କରାଯାଇନି। ବର୍ତ୍ତମାନ ବି ଘୂର୍ଣ୍ଣିବଳୟ ରହିଛି, ସେଟା ଝାରଖଣ୍ଡ, ୱେଷ୍ଟ ଝାରଖଣ୍ଡ ଆଡ଼ଜଏନିଂ ଏରିଆରେ ଅଛି। ତାର ହାଇଟ୍ 7.6 କିଲୋମିଟର ତକ ରହିଛି, ଯେଉଁଟାକି ଟିଲ୍ଟ କରୁଛି southward with respect to height. ଲଘୁଚାପ ଏବେ ବନିନି, ଏବେ ଆଗକୁ ବି ବନିବାର ବେଶୀ ସମ୍ଭାବନା ନାହିଁ। ଏବେ ବର୍ଷା ଟୋଟାଲ ବର୍ଷା ହେଇଛି 614.8 ମିଲିମିଟର। ଆଉ ସମ୍ଭବତଃ ଯେମିତି ବର୍ଷା ସାଧାରଣତଃ ବର୍ଷା ହେବା ଦରକାର ଥିଲା 656.8 ମିଲିମିଟର। ଏବେ ବି ଡେଫିସିଏଣ୍ଟ ଯେମିତି ଅଛି 6% ଡେଫିସିଏଣ୍ଟ, ସେଟା ଆମର ନର୍ମାଲରେ ଯାଉଛି। ଯଦି ଆମେ ଦେଖିବା ଷ୍ଟେଟ୍ ଆଜ୍ ଏ ହୋଲ୍, ଏବେ କଣ୍ଡିସନ୍ ନର୍ମାଲ, ଯେଉଁ ଆମର ବର୍ଷା ହେଇଛି ନର୍ମାଲ ବର୍ଷା ହେଇଛି। ଅପର ବେସିନ୍ରେ କମ୍ପାରେଟିଭଲି ରେନଫଲ୍ ହାୟର ସାଇଡ଼୍ରେ ରହିବ, ଆଉ ଲୋୟର ବେସିନ୍ରେ ବେଶୀ ରେନଫଲ୍ ହେବାର ସମ୍ଭାବନା ନାହିଁ।